ଯାଜପୁର ସୁକିନ୍ଦାରେ ରଥଯାତ୍ରା ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଦୁଇ ସେବାୟତ ଗୋଷ୍ଠୀ ମଧ୍ୟରେ ତର୍କ। ପହଣ୍ଡି ଓ ଚାରମାଳ ଖୋଲିବାକୁ ନେଇ ହାତାହାତି। ଥାନାରେ ଏତଲା ଦେଲେ ଗୋଟିଏ ଗୋଷ୍ଠୀ। ଖୋର୍ଦ୍ଧା ତାପଙ୍ଗ ଖଣିରେ ଯୁବକ ନିଖୋଜ ଘଟଣା, ଏବେ ବି ଚାଲିଛି ଖୋଜାଖୋଜି। ଅଗ୍ନିଶମ ବିଭାଗ ପକ୍ଷରୁ ଖଣି ପୋଖରୀରେ ଉଦ୍ଧାର କାର୍ଯ୍ୟ ଜାରି। ବୁଲିବାକୁ ଯାଇ ସେଲ୍ଫି ନେଉଥିବା ବେଳେ ଖସି ପଡ଼ିଥିଲେ। ସୋରରେ ଗୁଳିମାଡ଼ କରି 12 ଲକ୍ଷ ଟଙ୍କା ଲୁଟ୍। କୁପାରୀ ଆଗରପଡ଼ାରେ ବ୍ୟାଙ୍କ ନିକଟରେ ଗୁଳିକାଣ୍ଡ। ବ୍ୟାଙ୍କକୁ ଟଙ୍କା ଜମା ପାଇଁ ଯାଉଥିବା ବେଳେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଲୁଟିଲେ ଦୁର୍ବୃତ୍ତ। ଜଣେ ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ରଥଟଣା ବେଳେ ସେବାୟତଙ୍କ ମନମାନି। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପ୍ରାଚୀର ହେଲେ, ପାର୍ଶ୍ୱ ଦେବାଦେବୀଙ୍କ ଉପରେ ଗୋଡ଼ ରଖିଲେ। ଅଣସେବାୟତ ରଥରେ ଚଢ଼ିବାରୁ ଭକ୍ତ ପାଇଲେନି ଶ୍ରୀମୁଖ ଦର୍ଶନ। ଆସନ୍ତା 14 ତାରିଖରେ ଖୋଲିବ ଭିତର ରତ୍ନଭଣ୍ଡାର। ସରକାରକୁ ପ୍ରସ୍ତାବ ଦେବ ଯାଞ୍ଚ କମିଟି। ଯାଞ୍ଚ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଲେ, ସରକାରଙ୍କ ଅନୁମତି ପରେ ଚାବି କାମ ନ କଲେ ବି ଖୋଲିବ ରତ୍ନଭଣ୍ଡାର। ଭିତରକନିକାରେ ଜଙ୍ଗଲ ଜମିରେ ତିଆରି ହୋଇଛି ହୋଟେଲ। ସ୍ୱାଦ ସମେତ 6ଟି ହୋଟେଲର ମାପଚୁପ କଲା ରାଜସ୍ୱ ବନ ବିଭାଗ। ସମ୍ପୂର୍ଣ୍ଣ ଜଙ୍ଗଲ ଜମିରେ ନିର୍ମାଣ ହୋଇଛି 5ଟି ସ୍ୱାଦ ହୋଟେଲ। ପଛରେ ଥିବା ପୋଖରୀ ସରକାରୀ ଜମିରେ ଥିବା ଅଭିଯୋଗ। ରଥ ଉପରେ ନୀତିକାନ୍ତି ପରେ ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ଗୋଟି ପହଣ୍ଡିରେ ଜନ୍ମବେଦୀକୁ ବିଜେ କରିବେ ତିନି ଠାକୁର। ଆସନ୍ତାକାଲି ବାହାରିବ ଆଡ଼ପ ଅଭଡ଼ା।